ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ସମ୍ମାନଜନକ ବୃତ୍ତି କଥା ଉଠିଲେ ପ୍ରଥମେ ଶିକ୍ଷକ ଏବଂ ଚିକିତ୍ସକଙ୍କ କଥା ଆସିଥାଏ। ଜଣେ ମଣିଷ ଗଢ଼ନ୍ତି ଆଉ ଜଣକ ମଣିଷକୁ ନୂଆ ଜୀବନ ଦିଅନ୍ତି। ତେବେ ସମାଜ ଗଠନ ଦିଗରେ ଶିକ୍ଷକଙ୍କର ଭୂମିକା ବେଶୀ। ଶିକ୍ଷକମାନେ ଦେଶର ଭବିଷ୍ୟତ ଗଢ଼ନ୍ତି, ଅବୋଧ ଚାଟମାନଙ୍କୁ ଆକଟ କରି ନୀତି ଆଉ ନୈତିକତାର ପାଠ ପଢ଼ାନ୍ତି, ସଂସ୍କାର ଆଉ ସ୍ୱାଭିମାନର କଥା ଶିଖାନ୍ତି। ଆମ ଚାରିପଟ ଦୁନିଆରେ ଏମିତି ଦେବତୁଲ୍ୟ ଶିକ୍ଷକ ଏବଂ ଗୁରୁମାନେ ସବୁବେଳେ ଆଉ ସବୁ ସମୟରେ ଥିଲେ, ଆଜି ବି ଅଛନ୍ତି, ଯେଉଁମାନେ ବୃତ୍ତିକୁ ବ୍ରତ ମଣି ସେମାନଙ୍କର ସେବା ଏବଂ ସାଧନା ଜାରି ରଖିଛନ୍ତି। ନୂଆ ରାଷ୍ଟ୍ରପତି ହୋଇଥିବା ରାଇରଙ୍ଗପୁର ମାଟିର ରତ୍ନ ଦ୍ରୌପଦୀ ମୁର୍ମୁ ବି ଶିକ୍ଷକତା ବୃତ୍ତିରୁ ସଫଳତାର ଶୀର୍ଷ ସୋପାନାରୋହଣ କରି ଓଡ଼ିଆ ଜାତିର ଗୌରବକୁ କାହିଁ କେତେ ଉପରକୁ ନେଇଯାଇଛନ୍ତି। ତେବେ ସେଇ ଶିକ୍ଷକମାନଙ୍କୁ ଆମେ କେଉଁ ମାପଦଣ୍ଡରେ ମାପିବା, ଯେଉଁମାନେ ସାର୍ଟିଫିକେଟ୍, ମାର୍କ ଏବଂ ଜାତି ଜାଲିଆତି କରି ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେଇ ଚାକିରି ପାଇଛନ୍ତି? କ'ଣ କହିବା ସେମାନଙ୍କୁ ଯେଉଁମାନେ ବିନା ସାଧନା ଏବଂ ସିଦ୍ଧିରେ ଶିକ୍ଷକ ହୋଇ ପିଲାଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳକୁ ବି ଚଳୁ କରିନିଅନ୍ତି? ଏ କଥା ଆମେ କହୁନୁ, ପଡ଼ୋଶୀ ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷକ ନିଯୁକ୍ତିର ମହା ଘୋଟାଲା ଯେମିତି ଏଇ କଥାକୁ ହିଁ ବୟାନ କରୁଛି। ନହେଲେ ବି ଗ୍ରେଡ୍ ଅଭିନେତ୍ରୀ ଟଙ୍କାର ରାଣୀ ପାଲଟି ଯାଇଥାନ୍ତେ କେମିତି? ପୁରା କାହାଣୀ କ'ଣ, ଆସନ୍ତୁ ଜାଣିବା।
କ୍ୟାସ୍ କୁଇନ୍ ଅର୍ପିତା, ଘୋଟାଲା ମାଷ୍ଟର ପାର୍ଥ ଚାଟାର୍ଜୀ କେମିତି ଅର୍ଜିଲେ କୁବେର ସମ୍ପତ୍ତି? ତୋଳା ତୋଳା ସୁନା, ପୁଳା ପୁଳା ଟଙ୍କା। ଘର ନୁହେଁ ତ ମିନି ବ୍ୟାଙ୍କ ଯେମିତି। ହାତରେ ଗଣି ହେଲାନି, ମେସିନ୍ ଗଣିଲା। ଟ୍ରକରେ ବୁହା ହୋଇ ଟଙ୍କା ଯାଉଛି। ଦେଖିଲେ ଖୋସି ହୋଇଯିବ ଆଖି। ଅର୍ପିତା ଜଣେ ସାଧାରଣ ଅଭିନେତ୍ରୀ। ବଙ୍ଗଳା ସହ କିଛି ଓଡ଼ିଆ ଫିଲ୍ମରେ କାମ କରିଛନ୍ତି। ବଲିଉଡ କି ହଲିଉଡ ମାଟି ମାଡ଼ି ନାହାନ୍ତି। କେମିତି ହାତେଇଲେ ଅମାପ ସମ୍ପତ୍ତି? ପାର୍ଥଙ୍କ ସହ ତାଙ୍କର କେବେଠୁ ଲିଙ୍କ? ଏମିତି ଏବେ ଅନେକ ପ୍ରଶ୍ନବାଚୀ। ପଡ଼ୋଶୀ ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷକ ନିଯୁକ୍ତିର ମହାଘୋଟାଲାର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଫଳରେ ମମତା ସରକାରରେ ପୂର୍ବରୁ ଶିକ୍ଷାମନ୍ତ୍ରୀ ରହିସାରିଥିବା ଓ ଏବେ ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ଥିବା ପାର୍ଥ ଚାଟାର୍ଜୀଙ୍କ ଅଡୁଆ ବଢ଼ିବା ଆରମ୍ଭ କରିଛି। ଏଥିସହ ସାମ୍ନାକୁ ଆସିବାରେ ଲାଗିଛି ପାର୍ଥଙ୍କ ବାନ୍ଧବୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ କୁବେର ସମ୍ପତ୍ତି।
है भी नहीं है, वो जांच हो।
What is the party's position with regards to?
Party's position, we have distanced ourselves from Arpita and her money.
ଦେଖନ୍ତୁ ଏହି ନୋଟ୍ ବଣ୍ଡଲ ସବୁକୁ କେମିତି ପାହାଡ଼ ପ୍ରମାଣେ ଗଦା ହୋଇ ରହିଛି। ଯେତେ ଖୋଳିଲେ ସେତେ ବାହାରିବାରେ ଲାଗିଛି। ଘର ନୁହେଁ ତ ମିନି ବ୍ୟାଙ୍କ ଯେମିତି, ଯେଉଁଠି ଭରି ରହିଛି ଅମାପ ଟଙ୍କା ଓ ସୁନା ଅଳଙ୍କାର, ଯାହାକୁ ଦେଖିବା ପରେ ତାଜୁବ ହୋଇଛନ୍ତି ଇଡି ଅଧିକାରୀ। ଗଲା 23 ତାରିଖ ଶନିବାର ଯେତେବେଳେ ଅର୍ପିତା ମୁଖାର୍ଜୀଙ୍କ ଟଲିଗଞ୍ଜରେ ଥିବା ଡାଇମଣ୍ଡ ସିଟି ଫ୍ଲାଟ୍ରେ ଇଡିର ଅଧିକାରୀମାନେ ଚଢ଼ାଉ କରିଥିଲେ, ସେତେବେଳେ ନଗଦ 21 କୋଟି ଟଙ୍କା ବରାମଦ ହୋଇଥିଲା। ଯେତେବେଳେ 27 ଜୁଲାଇ ବୁଧବାର ଦିନ ଉତ୍ତର 24 ପ୍ରଗଣାରେ ବେଲଘରିଆରେ ଥିବା ଅର୍ପିତାଙ୍କ ଅନ୍ୟ ଏକ ଫ୍ଲାଟ୍ ଦ୍ୱିତୀୟ ଥର ଚଢ଼ାଉ କରାଗଲା, ସେତେବେଳେ ପୁଣି ନଗଦ 29 କୋଟି ଟଙ୍କା ସହ ପ୍ରାୟ 5 କିଲୋ ଓଜନର ସୁନା ଗହଣା ମିଳିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ପ୍ରଥମ ଥର ଇଡିର ଅଧିକାରୀମାନେ ଅର୍ପିତାଙ୍କ ଫ୍ଲାଟ୍ରେ ପ୍ରାୟ 26 ଘଣ୍ଟା ଧରି ଚଢ଼ାଉ କରିଥିବା ବେଳେ ବୁଧବାର ପ୍ରାୟ 18 ଘଣ୍ଟା ଧରି ରେଡ୍ କରିଥିଲେ। ତେବେ ଦୁଇଥର ଯାକ ଏତେ ପରିମାଣର ନଗଦ ଟଙ୍କା ଦେଖି ଅଧିକାରୀମାନେ ତଟସ୍ଥ ହୋଇଯାଇଥିଲେ।
ये कोई बड़ी बात नहीं, अभी बहुत बड़ी बड़ी बात आने वाली सामने। उनके जो 20 मोबाइल फोन्स मिले हैं उससे भी बहुत कुछ आने वाला है, और भी डॉक्यूमेंट्स मिले हैं कंपनी के कंपनी। इस मंत्री ने एक 45 करोड़ को दे के एक कॉलेज बनाया ईस्ट मिदनापुर में। ये सारा आएगा, सब जानते हैं लोग, लेकिन ना पुलिस कुछ करती थी ना सीबीआई कुछ करती थी, पब्लिक मारी जाती थी, बोलने से उनको जेल जाना पड़ता था।
ତେବେ ଅର୍ପିତାଙ୍କ ଘରୁ ଦ୍ୱିତୀୟ ଥର ଯେଉଁ 29 କୋଟି ନଗଦ ଟଙ୍କା ସହ ପ୍ରାୟ 5 କିଲୋ ଓଜନର ସୁନାଗହଣା ଜବତ ହୋଇଛି, ତାହା ଦେଖିଲେ ଯେ କେହି ବି ଚକିତ ହେବ। ଟିଣ ବାକ୍ସରେ ରଖାଯାଇଥିଲା 2000 ଓ 500 ଟଙ୍କାର ଶହ ଶହ ନୋଟ ବଣ୍ଡଲ। ଯୁଆଡ଼େ ଚାହିଁବ ଖାଲି ଟଙ୍କା ଆଉ ଟଙ୍କା। ଏଥର ଘର ଭିତରୁ ଜବତ ହୋଇଛି 10ଟି ଟଙ୍କା ଭର୍ତ୍ତି ଟ୍ରଙ୍କ। ତେବେ ପୂର୍ବ ଚଢ଼ାଉ ବେଳେ ଅର୍ପିତାଙ୍କ ପାଖରୁ ଏକ କଳା ରଙ୍ଗର ଡାଏରୀ ମିଳିଥିଲା। କେଉଁଠି କେତେ ଟଙ୍କା ବିନିଯୋଗ ହୋଇଛି ଓ କ୍ୟାସ୍ କେଉଁଠି ଲୁଚାଯାଇଛି, ସେ କଥା ଅର୍ପିତାଙ୍କ ସେଇ ଡାଏରୀରୁ ହିଁ ଖୁଲାସା ହୋଇଥିଲା। ତେବେ ପ୍ରଥମ ଥର ଯେତେବେଳେ ଅର୍ପିତାଙ୍କ ଘରୁ 20 କୋଟିରୁ ଅଧିକ ଟଙ୍କା ମିଳିଥିଲା, ସେତେବେଳେ ଉଭୟ ଅର୍ପିତା ଓ ପାର୍ଥଙ୍କ ହାତରେ ହାତକଡ଼ି ଲାଗିଥିଲା।
देखिए, पार्थ चट्टोपाध्याय को हटाया गया है सिर्फ बलि का बकरा बनाने के लिए। 2 दिन पहले बोल रहे थे पार्थ चट्टोपाध्याय इन्वॉल्व नहीं है। आप बीजेपी का इतना बड़ा जुलूस देखकर डर के मारे पार्थ चट्टोपाध्याय को हटा दिया। 5 बजे का मीटिंग था, उस मीटिंग में डिसीजन होना था। अभिषेक बनर्जी क्रेडिट लेना चाहता था कि मैं मीटिंग करके उनको हटाऊंगा। उससे पहले जनता का आक्रोश देखकर पार्थ चट्टोपाध्याय का प्री मैच्योर डिलीवरी हो गया। तो ये प्री मैच्योर डिलीवरी जैसा है, तो इससे काम नहीं आएगा। वो अलकतरा जिसका चाहे दे, हम तो बोल रहे हैं भूख सीना ठोक के, हिम्मत है तो पुलिस भेजिए, चेक कीजिए कितना संपत्ति है हमारे पास और ममता बनर्जी के पास कितना संपत्ति है, एक बार चेक हो जाए, कंपटीशन हो जाए, सच का सच, दूध का दूध, दूध का पानी का पानी निकल जाए। अरे 50 करोड़ निकल चुका है, 5 केजी सोना निकल चुका है, फॉरेन करेंसी निकल चुका है एक गर्लफ्रेंड के पास से। तो कितना होगा? एक मंत्री का 4-5 गर्लफ्रेंड है ऐसा सुनाई दे रहा है, मीडिया बोल रहा है, हमें पता नहीं किसका कितना गर्लफ्रेंड है, उनकी संपत्ति वो समझे, हमें कोई लेना देना नहीं। लेकिन अगर एक गर्लफ्रेंड से अगर इतना 50 करोड़ का अभी तक हो चुका है, जमीन जायदाद देखे तो 100 करोड़ से ऊपर हो जाएगा। तो बाकी मंत्रियों का सब मिला के कितना होगा थोड़ा एक बार देख लीजिए।
ତେବେ ମନି ଲଣ୍ଡରିଂ ମାମଲାରେ ଛନ୍ଦି ହେବା ପରେ ଅକଳରେ ପଡ଼ିଥିଲେ ମମତା ସରକାର। ପାର୍ଥ ଟିଏମସିର ଜଣେ ତୁଙ୍ଗ ନେତା ହୋଇଥିବାରୁ ଓ ଏବେ ସରକାରରେ ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ଥିବାରୁ ବିରୋଧୀ ସରକାରଙ୍କୁ ଘେରି ଆସୁଥିଲେ। ତେବେ ଶେଷରେ ପାର୍ଥ ଚାଟାର୍ଜୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୁର୍ନୀତିର ପ୍ରମାଣ ମିଳିବା ପରେ ମନ୍ତ୍ରୀ ପଦରୁ ପାର୍ଥ ଚାଟାର୍ଜୀଙ୍କୁ ବିଦା ହେବାକୁ ପଡ଼ିଛି। ଏଥିସହ ତାଙ୍କୁ ପାର୍ଟିର ବାକି ପଦପଦବୀରୁ ମଧ୍ୟ ହଟାଇ ଦିଆଯାଇଛି। ଏନେଇ ମମତା ଡାକିଥିବା କ୍ୟାବିନେଟ୍ ବୈଠକ ପରେ ଏହି ପଦକ୍ଷେପ ନିଆଯାଇଥିବା କଥା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଅର୍ପିତାଙ୍କ ଘରୁ ଦୁଇଟି ପର୍ଯ୍ୟାୟରେ ପାଖାପାଖି 55 କୋଟି ଟଙ୍କା ଜବତ ହୋଇସାରିଲାଣି। ଏହାସହ କୋଟି କୋଟି ଟଙ୍କାର ସୁନା ଗହଣା ଓ କିଛି ଜମିବାଡ଼ିର କାଗଜପତ୍ର ବି ବରାମଦ ହୋଇଲାଣି। ଆଗକୁ ପାର୍ଥ ଅର୍ପିତାଙ୍କ ପାପ ଅମାରରେ ଆଉ କେତେ ଖଜାନା ମହଜୁଦ ରହିଛି ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ତାହା କେମିତି ବରାମଦ କରୁଛନ୍ତି, ତାହା ଖାଲି ଦେଖିବାକୁ ବାକି।
କୁହାଯାଏ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ୟେସ୍, ଏବେ ସେଇଭଳିଆ ଭୋଗୁଛନ୍ତି ଅର୍ପିତା ଏବଂ ପାର୍ଥ। ପଲିଟିକ୍ସ ଆଉ ଗ୍ଲାମରର ଖତମ ହେଇଯାଇଛି ସବୁ ଖେଳ। ଅର୍ପିତା ପାର୍ଥଙ୍କ ପାପ ଅମାର ପୁରି ଯାଇଛି ଆଉ ଆରମ୍ଭ ହୋଇଯାଇଛି ଓଲଟା ଗଣିତ। ଟିଏମସିର ତୁଙ୍ଗ ନେତା ପାର୍ଥ ଚାଟାର୍ଜୀଙ୍କୁ ମହାଭାରତର ଅର୍ଜୁନଙ୍କ ପରି ବୃହନ୍ନଳା ହେବାକୁ ପଡ଼ିଛି। ମହାଭାରତର ପାର୍ଥଙ୍କୁ ବୃହନ୍ନଳା ହେବା ପାଇଁ ବାଧ୍ୟ କରିଥିଲା ପରିସ୍ଥିତି। ହେଲେ ଆଜିର ପାର୍ଥଙ୍କୁ ତାଙ୍କ କଲା କର୍ମର ଫଳ ମିଳିଛି, ଏମିତି ଏବେ ଚର୍ଚ୍ଚା। ତେବେ ପାର୍ଥଙ୍କ ଉପରେ ପାର୍ଥଙ୍କର ଯେଉଁ ପାପ, ସେଥିରେ ଅର୍ପିତା ଭାଗି ହେଲେ କେମିତି? ଦୁହେଁ ପରସ୍ପରକୁ କେବେଠୁ ଜାଣନ୍ତି? ଦୁହିଁଙ୍କ ଭିତରେ କ'ଣ ସମ୍ପର୍କ ରହିଛି? ଆସନ୍ତୁ ଜାଣିବା ସେ କାହାଣୀ।
କୋଉଠି ଚେର, କିଏ ପ୍ରକୃତରେ ଅସଲ ଚୋର? କେମିତି ବଢିଲା ପାର୍ଥ ଅର୍ପିତାଙ୍କ ପାପ ଅମାର? କେମିତି ସାହସ ପାଇଲେ ପାର୍ଥ? ଦିଦି ଜାଣନ୍ତି ତ ଏଇ ରହସ୍ୟ? ଶିକ୍ଷା ବିଭାଗରେ ଇଏ କି ପାଲା? କାହାର କେତିକି ଭାଗ ପଡ଼ିଲା? କିଏ ଖସିଗଲା, କିଏ ଫସିଲା? କିଏ ସେ ଖାଇଛି ସରରାବିଡ଼ି, ଟଙ୍କା ଗଣି ଗଣି ଥେୟା ଇଡି? ପଶ୍ଚିମବଙ୍ଗର କଳା କାହାଣୀ, କିଏ ଭଲ ଭେଲ ନ ହୁଏ ଜାଣି। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତିରେ ହୋଇଥିବା ମହାଘୋଟାଲାର ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଫ୍ଲାଟ୍ରୁ ଟଙ୍କା ଗଣି ଗଣି ହାଲିଆ ହେଲେଣି। ତଥାପି ଖଜାନା ସରୁନି। ଏବେ ଦ୍ୱିତୀୟ ଦଫାରେ ପୁଣି ଜବତ ହୋଇଛି ନଗଦ 29 କୋଟି ଟଙ୍କା ଓ ପ୍ରାୟ 5 କିଲୋର ସୁନା ଗହଣା। ପ୍ରଥମ ଦଫାରେ ବି ଅର୍ପିତାଙ୍କ ଅନ୍ୟ ଏକ ଘରୁ ଜବତ ହୋଇଥିଲା ନଗଦ 20 କୋଟିରୁ ଅଧିକ, ପୁଣି ତୁଳା ତୁଳା ସୁନା ଗହଣା। ତେବେ ଜଣେ ସାଧାରଣ ଅଭିନେତ୍ରୀଙ୍କ ଘରୁ ଏତେ ପରିମାଣର ନଗଦ ଟଙ୍କା ଓ ସୁନା ଗହଣା ଜବତ ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଦେଶବ୍ୟାପୀ ଚର୍ଚ୍ଚା।
कि हजार हजार करोड़ का ये स्कैम है, एसएससी का जो स्कैम है, तो वही शुरुआत है और बहुत सारा लोग इसमें जुड़े हुए हैं। अभी तो 2-3 लोगों का नाम आए हैं, इसका पूरा जांच होना चाहिए। कहाँ से पैसा, कहाँ से किसके पास से पार्थ चटर्जी के पास में पैसा आया और यहाँ से कहाँ तक गया, ये तो हम लोग को ईडी को देखना चाहिए, इंक्वायरी होना चाहिए। और इसमें तो पार्थ चटर्जी एक फिश, छोटा फिश है, मगरमच्छ तो अभी बाकी है।
ସବୁଠୁ ବଡ଼ କଥା ହେଲା, ଅର୍ପିତାଙ୍କ ଆପାର୍ଟମେଣ୍ଟରୁ ବିପୁଳ ପରିମାଣର ଅର୍ଥ ଏବଂ ସୁନା ମିଳିବା ଘଟଣା ମମତା ସରକାରରେ ମନ୍ତ୍ରୀ ଥିବା ପାର୍ଥ ଚାଟାର୍ଜୀଙ୍କ ଭୟଙ୍କର କେଳେଙ୍କାରୀକୁ ପଦାକୁ ଆଣିଛି। ଆଗାମୀ ଦିନରେ ଆହୁରି ମଧ୍ୟ ଟଙ୍କା ମିଳିପାରେ ବୋଲି ଆଶା କରାଯାଉଥିବା ବେଳେ ମମତା ସରକାରଙ୍କ ପାଇଁ ଅଡୁଆ ବଢ଼ିବା ମଧ୍ୟ ଆରମ୍ଭ କରିଛି। ଯାହାକୁ ନେଇ ଏବେ ପଶ୍ଚିମବଙ୍ଗ ପଲିଟିକ୍ସ ତେଜ ଧରିଥିବା ବେଳେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
सब चोर जेल में जाना चाहिए। हर जिले में ऐसे 2-3 करके तृणमूल कांग्रेस के एजेंट है, चोर है, जो पैसा कलकत्ता भेजता है, कालीघाट तक पैसा जाता है। और सबसे बड़ा चोर नबान्न में बैठा है, उनका जेल जाना जरूरी है, तब जाके बंगाल शुद्ध होगा।
ବେଙ୍ଗଲରେ ଘଟିଥିବା ବହୁଚର୍ଚ୍ଚିତ ଶିକ୍ଷକ ନିଯୁକ୍ତି ଘୋଟାଲାରେ ପାର୍ଥ ଚାଟାର୍ଜୀ ସମ୍ପୃକ୍ତ ଅଛନ୍ତି। ନିଯୁକ୍ତି ଦେବାକୁ କହି ଆଶାୟୀଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲେ ମନ୍ତ୍ରୀ, ଯାହାର ଗୁମର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୋଲିବା ଆରମ୍ଭ କରିଛି। ଦୁଇଟି ପର୍ଯ୍ୟାୟରେ ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ ତଥା ଲୋକପ୍ରିୟ ବେଙ୍ଗଲୀ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଦୁଇଟି ଫ୍ଲାଟ୍ରୁ ମୋଟ 50 କୋଟି ଟଙ୍କା ଏବଂ 5 କେଜି ସୁନା ଜବତ ହୋଇ ପଡ଼ିଥିବା ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଚୋର ଚୋର କହୁଛନ୍ତି ଲୋକେ। ନିକଟରେ ଏପରି ନାରା ଶୁଣିବାକୁ ମିଳିଥିଲା ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପରିସରରେ। କୌଣସି ରାଜନୈତିକ ଦଳ ନୁହେଁ, ବରଂ ସାଧାରଣ ଲୋକ ଏମିତି ଆକ୍ରୋଶ ବ୍ୟକ୍ତ କରିଥିଲେ।
তো পশ্চিমবঙ্গের মধ্যে সব থেকে বড় চোর।
इधर वो अच्छा आदमी है, चोर आदमी है।
হ্যাঁ, আজ গরিব দুঃখীর পয়সা সমস্ত খেয়েছে এরা।
वो पैसा खा लिया है, वो ठीक आदमी नहीं वो बोले वो
ও আদমি ভালো নয় তো, ও তো গোলমাল।
तो बंगाल का तो बंगाल में गाड़ देना चाहिए था। नहीं खराब है, वो छुपा के बोल रहा है, वो झूठ बोल रहा है, उसका खराब नहीं है, वो झूठ बोल रहा है। यार कहीं अरेस्ट होगा ना।
ଏମାନେ ହେଉଛନ୍ତି ପଶ୍ଚିମବଙ୍ଗ ବାସିନ୍ଦା, ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପାଇଁ ଆସିଥିଲେ। ଅନ୍ୟପଟେ ପଶ୍ଚିମବଙ୍ଗ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପାର୍ଥ ଚାଟାର୍ଜୀଙ୍କୁ ମଧ୍ୟ ଅଣାଯାଇଥିଲା ଭୁବନେଶ୍ୱର ଏମ୍ସ। ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ପାର୍ଥ ଚାଟାର୍ଜୀଙ୍କୁ ପାଖରେ ଦେଖି ଲୋକଙ୍କ ମୁଣ୍ଡକୁ ରାଗ ଚଢ଼ି ଯାଇଥିଲା। ପାର୍ଥଙ୍କ ଯୋଗୁଁ ଅନେକ ମେଧାବୀ ଯୁବକ ଚାକିରି ପାଇନଥିବା ଅଭିଯୋଗ ଆଣିଥିଲେ ତାଙ୍କରି ରାଜ୍ୟର ଲୋକ।
कोई लड़की और लड़का को सब पैसा खा लिया और चाकरी नहीं मिला और बहुत घोटाला किया और बहुत दुर्नीति में बहुत अच्छा नहीं लगा। सब गांव वाला बहुत छी छी कर रहा है, इसीलिए बहुत मेरा कष्ट हो रहा है।
ପାର୍ଥଙ୍କ ସହିତ ଇଡି ଟିମ୍, ଜଣେ ଡାକ୍ତର ଓ ଓକିଲ ମଧ୍ୟ ଏମ୍ସ ଆସିଥିଲେ।
We have taken the history and we have seen him and all the investigations, everything, that he is having a lot of chronic problem. He is having also kidney problem, thyroid, obesity and all. So these are all chronic. At this moment we have investigated and we found something which is not of very serious in nature.
ତଦନ୍ତ ବେଳେ ପାର୍ଥ ଚାଟାର୍ଜୀଙ୍କ ସମ୍ପତ୍ତି ତାଲିକା ଲମ୍ବି ଲମ୍ବି ଚାଲିଛି। ଏପର୍ଯ୍ୟନ୍ତ 100 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ ହୋଇଥିବା ପାର୍ଥଙ୍କ କଳା ସାମ୍ରାଜ୍ୟର ପରିଧି ଆହୁରି ବଢ଼ିବା ଆକଳନ।
ବିଳାସପୂର୍ଣ୍ଣ lifestyle, foreign tour, expensive dress ଆଉ ଆଲିସାନ ବଙ୍ଗଳା, ଏସବୁ ଥିଲା ବେଙ୍ଗଲ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ପାଖରେ। ମନ ବି ଉଡ଼ି ବୁଲୁଥିଲା ଖୋଲା ଆକାଶରେ। ତେବେ ଯେତେବେଳେ ଗ୍ଲାମର ସହିତ ପଲିଟିକ୍ସର ଲିଙ୍କ ଆସିଲା, ମାନେ ପାର୍ଥଙ୍କ ସହିତ ପାଦ ମିଶାଇ ଅର୍ପିତା ଚାଲିବା ଆରମ୍ଭ କରିଦେଲେ। ଭୁଲ ଠିକ୍ କି ପାପ ପୁଣ୍ୟର ଆଉ ହିସାବ ରହିଲାନି ସେତେବେଳେ। ଅଭିନେତ୍ରୀ ଅର୍ପିତା ଅଭିନୟ ଛାଡ଼ି ଅନ୍ୟ ଉପାୟରେ କେମିତି ଟଙ୍କାର ରାଣୀ ହେବେ ଖୁବ୍ ମାତିଗଲେ ସେଇଥିରେ। ଆଉ ଶେଷରେ ଦେଖିବାକୁ ପଡ଼ିଲା ଏଇ ହାଲ। ତେବେ ଜଣେ ସାଧାରଣ ମଡେଲ କେମିତି ଏତେ ଶୀଘ୍ର ଜଣେ ମନ୍ତ୍ରୀଙ୍କୁ ବଶ କରିନେଲେ? କି ମନ୍ତ୍ର ଜାଣିଥିଲେ ଅର୍ପିତା? ଆସନ୍ତୁ ଜାଣିବା ସେ କଥା।
ମନ୍ତ୍ରୀ, ମଡେଲ, ମନି ଲଣ୍ଡରିଂ। ବେଙ୍ଗଲରେ ଶିକ୍ଷକ ନିଯୁକ୍ତି ସ୍କାମକୁ ନେଇ ବୋବାଲ, ଯାହାର ମାଷ୍ଟରମାଇଣ୍ଡ ଟିଏମସି ନେତା ପାର୍ଥ ଚାଟାର୍ଜୀ, ମୁଖ୍ୟ ସହଯୋଗୀ ସିନେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। ନିଯୁକ୍ତି ଆଳରେ ଉଭୟେ କୋଟି କୋଟି ଟଙ୍କା ହରିଲୁଟ୍ କରିଥିଲେ। ଇଡି ଆକ୍ସନକୁ ଆସିଥିଲା ସ୍କାମ୍ ସମ୍ପର୍କିତ ସୁରାକ ମିଳିବା ପରେ। ପ୍ରଥମେ ପାର୍ଥ ଓ ପରେ ଅର୍ପିତାଙ୍କ ଘରେ ଇଡି ରେଡ୍ କରିଥିଲା। ଉଭୟଙ୍କ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବରାମଦ ହେଲା। ତା ସହ ବିଡ଼ା ବିଡ଼ା ନୋଟ୍ ଆଉ ପୁଳା ପୁଳା ସୁନା ବି ମିଳିଲା। 2001ରେ ପାର୍ଥ ପ୍ରଥମେ ରାଜନୀତିରେ ପାଦ ଥାପିଥିଲେ। ପରେ ମମତା ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ସେହିପରି ଅର୍ପିତା ମଧ୍ୟ ମଡେଲିଂରୁ କ୍ୟାରିୟର ଆରମ୍ଭ କରି ସିନେମାରେ ଏଣ୍ଟ୍ରି କରିଥିଲେ। ବେଙ୍ଗଲୀ ଫିଲ୍ମ ସହ କିଛି ହାତ ଗଣତି ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ଦେଖା ଦେଇଥିଲେ। ଶିକ୍ଷକ ନିଯୁକ୍ତି ସ୍କାମକୁ ନେଇ ଏବେ ଦିଦିଙ୍କ ଶିବିର ହଲଚଲ। ଏହି ମହାଦୁର୍ନୀତିରେ ତାଙ୍କ ଦଳର ପୁରୁଖା ନେତା ପାର୍ଥ ଚାଟାର୍ଜୀଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିବା ପରେ ଟିଏମସିକୁ ଯେମିତି ଗ୍ରହଣ ଲାଗିଛି। ତେବେ ଏତେ ବଡ଼ ସ୍କାମକୁ ପାର୍ଥ ଏକୁଟିଆ ଅଞ୍ଜାମ ଦେଇନାହାନ୍ତି, ବରଂ ଏହି ମହା ଘୋଟାଲାରେ ତାଙ୍କ ସାଥ ଦେଇଛନ୍ତି ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଅର୍ପିତା ପାର୍ଥଙ୍କର ଏତେ ନିକଟତର ପାଲଟିଗଲେ କେମିତି? କେବେଠୁ ଉଭୟ ଉଭୟଙ୍କୁ ଜାଣିଛନ୍ତି? ଦୁହିଁଙ୍କ ମଧ୍ୟରେ ଟଙ୍କା ପଇସା କାରବାର ପରେ ଆଉ କ'ଣ ସମ୍ପର୍କ ରହିଛି? ଅର୍ପିତାଙ୍କ ଉପରେ ଭରସା କରି ପାର୍ଥ ତାଙ୍କ ପାଖରେ ଏତେ ଟଙ୍କା ରଖିଲେ କେମିତି? ସେସବୁର କାରଣ ହୁଏତ ପାର୍ଥ ଓ ଅର୍ପିତା ଅଧିକ ଜାଣିଥାଇପାରନ୍ତି, କିନ୍ତୁ ଗଣମାଧ୍ୟମ ପାଖରେ ଯେ ଆଦୌ ଖବର ନାହିଁ, ଏମିତି ଭାବିବା ଅନୁଚିତ। ଅର୍ପିତା ଓ ପାର୍ଥଙ୍କ ସମ୍ପର୍କ ଏବେର ନୁହେଁ, ବରଂ ଅନେକ ଦିନ ତଳର। ପାର୍ଥଙ୍କ ସହ ଅର୍ପିତା ଜଣେ କମନ୍ ଫ୍ରେଣ୍ଡସ୍ ଜରିଆରେ ଦେଖା ହୋଇଥିଲେ, ଆଉ ସେବେଠୁ ଉଭୟଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହୋଇଥିଲା। ଯେଉଁ ବନ୍ଧୁତା ଏତେ ଆଗକୁ ବଢ଼ିଗଲା ଯେ ପାର୍ଥଙ୍କ ସହ ଅର୍ପିତା ଅନେକ ସମୟରେ ଫରେନ୍ ଟୁର୍ରେ ଯିବାକୁ ଲାଗିଲେ। ଏମିତିକି ଘୋଟାଲାରେ ହରିଲୁଟ୍ କରିଥିବା ଅର୍ଥର ଉଭୟ ମିଶି ଏକ ଜମି ମଧ୍ୟ କିଣିଥିଲେ, ଆଉ ବାକି ବଳିଥିବା ଅର୍ଥକୁ ପାର୍ଥ ଅର୍ପିତାଙ୍କ ଘରେ ସାଇତି ରଖିଥିଲେ। ତେବେ ଏତିକିରେ।
ସମୟ ସରିଛି, ଖବରଦାରକୁ ଏଇଠି ରଖିବା। ନମସ୍କାର।